ଭଗବାନଙ୍କ ଭରସାରେ କାସି ପାତ୍ର। ଅସହାୟ ପରିବାର ପାଇଁ ଭଗବାନ ହିଁ ଭରସା। ତଥାପି ଭାଗ୍ୟକୁ ଆଦରି ବଞ୍ଚିଛନ୍ତି। ଏଭଳି ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକ ଅନ୍ତର୍ଗତ ସାକିରି ପଞ୍ଚାୟତର କଣମରେଇ ସାହିର ଅସହାୟ ଗରିବ ପରିବାର। କହିଲେ ନିଜେ କାସି ପାତ୍ର, ବୟସ 50, ଦୁଇଟି କିଡନୀ ଖରାପ, ଦେହ ଖରାପ ଜାଣି ପିଲା ସ୍ତ୍ରୀ ଛାଡ଼ି ଚାଲିଗଲେ। କିନ୍ତୁ ବିଧବା ମା ପୁଅର ଦୁଃଖ କୁଇ ଜାବୁଡ଼ି ଧରି ବଞ୍ଚି ରହିଛନ୍ତି। ପୁଅର ନାହିଁ ରାସନ, ନାହିଁ ସରକାରୀ ସହାୟତା, ମରି ମରି ବଞ୍ଚିଛି କାସି ପାତ୍ର। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କାହ୍ନୁଚରଣ ପ୍ରଧାନଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଛନ୍ତି, ମୋ ନଜରକୁ ଆସିନଥିଲା, ଆପଣଙ୍କ ସତ୍ୟ ନ୍ୟୁଜ୍ ଜରିଆରେ ଆସିଲା, ମୁଁ ଯେତିକି ସମ୍ଭବ ସହାୟତା କରିବା ପାଇଁ ଚେଷ୍ଟା କରିବି। ଦେଖାଯାଉ ଆଗାମୀ ଦିନରେ ସରପଞ୍ଚଙ୍କ ପ୍ରତିନିଧି କାହ୍ନୁଚରଣ ପ୍ରଧାନଙ୍କ ସହାୟତା କେବେ ମିଳୁଛି।
ନମସ୍କାର, ମୁଁ ସାକିର ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି। ମୋ ନାଁ ହେଲା କାହ୍ନୁଚରଣ ପ୍ରଧାନ।
ଆପଣଙ୍କ ପଞ୍ଚାୟତରେ ଯେଉଁ କଣମରି ସାହିରେ ଗୋଟେ ଲୋକ ଅସହାୟ ଅବସ୍ଥାରେ ପଡ଼ିଛି, କାସି ପାତ୍ର ନା କ'ଣ ତା ନାଁ, ସେ ତାର କ'ଣ ଅସୁବିଧା ହେଇଛି? ସେ ବି ରାସନ କାର୍ଡ଼ ପାଇନାହାନ୍ତି, ତା ପାଇଁ କ'ଣ ସହଯୋଗ କିଛି କ'ଣ ଅଛି ନା କ'ଣ?
ଶୁଣନ୍ତୁ, ସେ କାସି ପାତ୍ର ହେଲେ ଆମ ଜିପିର କଣମରେ ସେ ତାଙ୍କ ଘର ଜାଣିଛି। ତାଙ୍କର ଦେହ ଅସୁସ୍ଥ ଅଛି, କିନ୍ତୁ ସିଏ ଅନ୍ତ୍ୟୋଦୟ କାର୍ଡ଼ ତାଙ୍କରି ମାଆଙ୍କ ନାଁରେ ଅଛି। ତାପରେ ସିଏ ତ ଅନ୍ତ୍ୟୋଦୟ କାର୍ଡ଼ କିଛି ପାଇପାରିବେନି। ଆଉ ତାଙ୍କ ଦେହ ଖରାପ ହେତୁ ମୁଁ ଏଇ 2-3 ଦିନ ହେବ ଶୁଣିଲି ତାଙ୍କ ବିଷୟରେ। ମୁଁ ବି ଚାହୁଁଛି ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ। ଦେଖନ୍ତୁ, ତାଙ୍କ ଉପରେ ମୁଁ ଷ୍ଟେପ୍ ନେଉଛି, କିଛି ସାହାଯ୍ୟ କରିପାରିବି ଆଉ।
ମୋ ନାଁ ବିଶ୍ୱନାଥ ପ୍ରଧାନ।
ତମ ଗାଁରେ ଏଇ ଯେଉଁ ଲୋକଟି ହଇରାଣ ହେଇ ଚଳୁଛି, ତାଙ୍କ ନାଁ କ'ଣ?
ତାଙ୍କ ନାଁ କାଶୀନାଥ ପ୍ରଧାନ।
କାସି
ପାତ୍ର।
ହଁ, ପାତ୍ର।
ସେ କେମିତି କ'ଣ ଚଳୁଛନ୍ତି?
ଆଉ କ'ଣ ଅଛି, ସେମିତି ଯେଉଁଦିନ ମିଳିଲା ତ ଖାଇଲା, ଯେଉଁଦିନ ନ ମିଳିଲା ଉପବାସ ରହିଲା। ଆଉ ତ ରୋଗ ହେଇଗଲାଣି, କୁଆଡ଼େ ଯାଇପାରୁନି। ଆଉ କୋଉଠୁ ଆଣିବ?
ତା ଦିଟା କିଡନୀ ତା ଦିଟା କିଡନୀ ଫେଲ। ତା ଦିଟା
କିଡନୀ ତାର ଫେଲ୍ ହେଇଛି ନା କ'ଣ ନା କିଡନୀ?
ତା ଦିଟା କିଡନୀ ଫେଲ୍ ହେଇଛି ନା?
ଆଜ୍ଞା।
କହୁନାହାନ୍ତି, ଏଇଟା କହୁନି।
ତାର କିଡ଼ନୀ ଫେଲ୍ ହେଇଯାଇଛି। କ'ଣ କ'ଣ ଭିତରେ ରୋଗ ହେଇଗଲାଣି, ଆଉ କ'ଣ କିଏ ଡାକ୍ତର ସିନା ଦେଖିଲେ ଜାଣିବେ।
ପଇସା ନାହିଁ ତ।
ପଇସା ନାହିଁ ତ ଆଉ ଯାଇପାରୁନି।
ନା ରାସନ କାର୍ଡ଼ ନାହିଁ ବି?
ରାସନ କାର୍ଡ଼ ଅଛି କି ନାହିଁ? ନାହିଁ ତ ଆଉ ରାସନ କାର୍ଡ଼ କେଉଁଠୁ ଆସିବ?
ଓହୋ, ତମ ସାହିରେ ଯିଏ ଯାହା ଦେଲେ ଯାକ ଚଳୁଛନ୍ତି ତାହେଲେ, ନାଇଁ କି?
ଆଜ୍ଞା, ଯଦି ରାସନ କାର୍ଡ଼ ମିଳନ୍ତା ବୋଲେ ଯାହା ହେଲେ ସେ ତ ଗଲେ ଫୁଟେଇ ଖାଆନ୍ତା, ତା ବି ନାହିଁ।
ପାତ୍ର।
କେଉଁ ଗାଁ?
ଏ କଣ ସେ।
କେଉଁ ପଞ୍ଚାୟତ ତମର?
ସାକିରି।
କ'ଣ ହେଇଛି ତମର ଅସୁବିଧା?
ମୋର ତ ଏବେ ବେମାର, ଦାନ୍ତ ଫାନ୍ତ ସବୁ ପଡ଼ିକି ହେଲା, ବେମାର ହେଇଗଲା। କଟକ ଯାଇ, ଭୁବନେଶ୍ୱର ଯାଇ ବୁଲି ବୁଲି ଏ କାମ ଖାଇଲାକୁ ମୁଣ୍ଡ ବାଳ ସବୁ ଫୁପୁଡ଼ିଗଲା।
କିଡନୀ ଖରାପ।
ଆଜ୍ଞା।
କହୁନ।
କ'ଣ ତମର କ'ଣ ଖରାପ ହେଇଛି?
ମୋର ସବୁ ଦେହରୁ ଏମିତି ସବୁ ମୁଣ୍ଡ ଫୁଣ୍ଡ ବାଳ ଫାଳ ଉପୁଡ଼ିଗଲା ସବୁ।
ହଁ, ତମର କିଏ କିଏ, ତମେ ଏବେ କିଏ କିଏ ରହୁଛ ଏଠି?
ମୁଁ ଏକଲା ଆଜ୍ଞା ରହୁଛି, ଆଉ କେହି ନାହାନ୍ତି ମୋର।
ଆଉ ତମ ବାପା ମା?
ବାପା ମା, ବାପା ଚାଲିଗଲେଣି, ସବୁ ଚାଲିଗଲେଣି। ମାଟା ଖାଲି ବୁଢ଼ୀ ମାଟା ତ କରିପାରୁନି ହେଲେ ତା ଝିଅ ଘରେ ଛାଡ଼ି ଦେଇଛି, ଭଉଣୀ ଘରେ ଆଉ।
ଭଉଣୀ ଛାଡ଼ି ଦେଇଛ, ତମେ ଏବେ ଏକଲା ଏଠି ଚଳୁଛ?
ଆଜ୍ଞା।
ଆଉ କେମିତି କ'ଣ ଚଳୁଛ?
ଏମିତି ମୂଲ ଲାଗିକି ଆଉ।
ମୂଲ ଫୁଲ ଲାଗି ଯାଉଛ?
ଆଜ୍ଞା, ଆଉ ଚାଉଳ ପତ୍ର କିଛି ମିଳୁନି, ଏମିତି ମୂଲ ଲାଗି ଯୋଉଠି 2 ପଇସା ଆଣିକି ଚଳୁଛି, କିଣିକି ଖାଉଛି ଆଉ।
ଚାଉଳ ତମେ କିଛି ମିଳୁନି?
ନାଇଁ ଆଜ୍ଞା, କିଛି ମିଳୁନି।
ତମ ମାଆଙ୍କୁ?
ମାଆକୁ ଯାହା ମିଳୁଛି ଆଉ।
ତମେ ଏମିତିକା ଚଳୁଛ ଅସୁବିଧାରେ?
ଆସୁବିଧା।
ଏ ବିଷୟରେ କହିଛ ସରପଞ୍ଚ ସବୁ କାହାକୁ କହିଛ?
ସରପଞ୍ଚ ଏବେ ତ ହେଲା, ଏଇଟା ନୂଆ ବର୍ଷ ନୂଆ କିରି ହେଇଛି, କୁହାହେଇନି, କୁହାହବ ଆଉ। ସେ ତ ତା ଚାଲିଛି ଏବେ ଆଉ।
ହଁ, ଠିକ୍ ଅଛି।
ନୟାଗଡ଼ ଜିଲ୍ଲା ଅଡ଼ଗାଁ ବ୍ଲକରୁ ବିପିନ କୁମାର ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।